ସ୍ଥାନୀୟ ପୌରପାଳିକା ଅଧୀନରେ ଥିବା ବାରିପଦା ସହରର କଚେରୀ ସକାଳ ମାର୍କେଟରେ ନବନିର୍ମିତ 80ଟି ଦୋକାନ ଗୃହ ଆବଣ୍ଟନ ବୁଧବାର ଲଟେରୀ ମାଧ୍ୟମରେ ସମ୍ପନ୍ନ ହୋଇଛି। 2020 ଆର୍ଥିକ ବର୍ଷରେ 2 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଗୃହ ନିର୍ମାଣ ହୋଇଥିଲା। ଚାରିଟି ବ୍ଲକରେ 10 10ଟି ଦୋକାନ ଗୃହ ନିର୍ମାଣ ଶେଷ ପରେ କରୋନା ତଥା ଅନ୍ୟାନ୍ୟ କାରଣରୁ ପୌରପାଳିକାର ପୂର୍ବ କାଉନସିଲ ଆବଣ୍ଟନ କାର୍ଯ୍ୟ ସ୍ଥଗିତ ରଖିଥିଲେ। ତେବେ ନିର୍ବାଚନ ପରେ ନୂତନ କାଉନସିଲ ବୈଠକ ପୂର୍ବ ତ୍ରୁଟି ସୁଧାର କରି ଆବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଥିରେ ଜମାନତ ରାଶି 1.5 ଲକ୍ଷ ଟଙ୍କା ହ୍ରାସ କରି 2 ଲକ୍ଷ ଟଙ୍କା ରଖାଯାଇଥିଲା। ପୌରପାଳିକାର 136 ଜଣ ସ୍ଥାୟୀ ବାସିନ୍ଦା ଦୋକାନ ଗୃହ ପାଇବା ପାଇଁ ଆବେଦନ କରିଥିଲେ। ତନ୍ମଧ୍ୟରୁ 32 ଜଣଙ୍କ ଆବେଦନ ରଦ୍ଦ ହୋଇଥିଲା। ତେବେ ମୋଟ 104ଟି ଯୋଗ୍ୟ ଆବେଦନକାରୀ ଲିଷ୍ଟ ସୂତ୍ରରେ ଏହି ଗୃହ ନେବା ପାଇଁ ଚୟନ ପ୍ରକ୍ରିୟାରେ ରହିଥିଲେ। ଏହି କାର୍ଯ୍ୟକ୍ରମରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ନିଜେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନିର୍ବାହୀ ଅଧିକାରୀ ବସନ୍ତ କୁମାର ସେଠୀ, ଡେପୁଟି କଲେକ୍ଟର ସାଇସ୍ମିତା, ଅତିରିକ୍ତ ତହସିଲଦାର ପ୍ରତୀକ୍ଷା ପ୍ରିୟଦର୍ଶିନୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ସଚ୍ଚିଦାନନ୍ଦ ଶତପଥୀ ଉପସ୍ଥିତ ଥିଲେ। ପୌରପାଳିକାର କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।